ନମସ୍କାର। କେବେ ଭାବିଛନ୍ତି, ନିଜ ପରିଶ୍ରମର ଟଙ୍କାକୁ କେମିତି କାମରେ ଲଗେଇ ଗୋଟେ ବଡ଼ ସମ୍ପତ୍ତି ତିଆରି କରିହେବ? ତେବେ ଆଜି ଆମେ ସେଇ ବିଷୟରେ କଥା ହେବା। ଆମେ ଜାଣିବା ମ୍ୟୁଚୁଆଲ୍ ଫଣ୍ଡ ବିଷୟରେ, ଯାହା ଆର୍ଥିକ ସ୍ୱାଧୀନତା ପାଇଁ ଗୋଟେ ବହୁତ ବଢ଼ିଆ ରାସ୍ତା। ତେବେ ଆଉ ଡେରି କାହିଁକି? ଚାଲନ୍ତୁ ଆରମ୍ଭ କରିବା।
ଆଚ୍ଛା, ନିବେଶ କରିବା କଥାଟା ଶୁଣିବାକୁ ଯେତେ ସହଜ ଲାଗେ, ସତରେ କ'ଣ ସେତେ ସହଜ? ବିଶେଷ କରି ଯେଉଁମାନେ ନୂଆ କରି ଆରମ୍ଭ କରୁଛନ୍ତି, ସେମାନଙ୍କ ମନରେ ଅନେକ ପ୍ରଶ୍ନ, ଅନେକ ଦ୍ୱନ୍ଦ୍ୱ। ଆଉ ଏହା ହିଁ ସବୁଠୁ ବଡ଼ ଆହ୍ୱାନ।
ଅନେକ ସମୟରେ ମନକୁ ଆସେ, କ'ଣ ନିବେଶ କରିବା ପାଇଁ ବହୁତ ଜ୍ଞାନ ଦରକାର କିମ୍ବା ବହୁତ ବେଶୀ ଟଙ୍କା, ଆଉ ରିସ୍କ କଥା ତ ନ କହିଲେ ଭଲ। ସତ କହିବାକୁ ଗଲେ ଏସବୁ ଚିନ୍ତା ହିଁ ଅଧିକାଂଶ ଲୋକଙ୍କୁ ନିବେଶ ଦୁନିଆରୁ ଦୂରେଇ ରଖେ।
କିନ୍ତୁ ଯଦି ମୁଁ କହିବି, ଏ ସବୁ ଆହ୍ୱାନର ଗୋଟେ ବହୁତ ସରଳ ଆଉ ଶକ୍ତିଶାଳୀ ସମାଧାନ ଅଛି? ହଁ, ଆଉ ସେଇ ସମାଧାନଟି ହେଉଛି ମ୍ୟୁଚୁଆଲ୍ ଫଣ୍ଡ।
ମ୍ୟୁଚୁଆଲ୍ ଫଣ୍ଡର ସବୁଠୁ ବଡ଼ ଶକ୍ତି ହେଉଛି ଦୁଇଟି ଜିନିଷ। ପ୍ରଥମଟି ହେଲା ପେଶାଦାର ପରିଚାଳନା, ମାନେ ଆପଣଙ୍କ ଟଙ୍କାକୁ ବିଶେଷଜ୍ଞମାନେ ସମ୍ଭାଳିବେ। ଆଉ ଦ୍ୱିତୀୟଟି ହେଲା ବିବିଧୀକରଣ, ଯାହା ରିସ୍କକୁ କମ୍ କରିଦିଏ। ଏ ଦୁଇଟା ଜିନିଷ ମିଶି ହିଁ ନିବେଶକଙ୍କ ମନରେ ଭରସା ଆଣିଥାଏ।
ତେବେ ଚାଲନ୍ତୁ, ମ୍ୟୁଚୁଆଲ୍ ଫଣ୍ଡର ସେହି ୭ଟି ମୁଖ୍ୟ ଲାଭ ବିଷୟରେ ଗୋଟି ଗୋଟି କରି ଜାଣିବା। ଏହା ଗୋଟେ ରୋଡମ୍ୟାପ୍ ଭଳି, ଯାହା ଆମକୁ ବୁଝାଇବ ଯେ ମ୍ୟୁଚୁଆଲ୍ ଫଣ୍ଡ କାହିଁକି ସମସ୍ତଙ୍କ ପାଇଁ ଏକ ଭଲ ବିକଳ୍ପ।
ତେବେ ପ୍ରଥମ ଲାଭ, ପେଶାଦାର ପରିଚାଳନା। ଭାବନ୍ତୁ ତ, ଆମକୁ ଆଉ ଦିନରାତି ବଜାର ଉପରେ ନଜର ରଖିବା ଦରକାର ନାହିଁ। ଆମ ତରଫରୁ ଅଭିଜ୍ଞ ଫଣ୍ଡ ମ୍ୟାନେଜରମାନେ ତାଙ୍କର ଗବେଷଣା ଆଉ ଅଭିଜ୍ଞତାକୁ ବ୍ୟବହାର କରି ଆମ ନିବେଶକୁ ସବୁବେଳେ ଦେଖାରଖା କରନ୍ତି।
ଦ୍ୱିତୀୟ ଲାଭ ହେଉଛି ରିସ୍କକୁ କମ୍ କରିବା, ଯାହାକୁ ଆମେ ବିବିଧୀକରଣ ବା ଡାଇଭର୍ସିଫିକେସନ୍ କହୁ। ଗୋଟେ ପୁରୁଣା କଥା ଅଛି ନା, ସବୁ ଅଣ୍ଡାକୁ ଗୋଟିଏ ଟୋକେଇରେ ରଖିବା ଠିକ୍ ନୁହେଁ। ମ୍ୟୁଚୁଆଲ୍ ଫଣ୍ଡ ଠିକ୍ ସେହି ନୀତିରେ କାମ କରେ। ଟଙ୍କାକୁ ଇକ୍ୱିଟି, ଡେଟ୍, ସୁନା ଏମିତି ଅଲଗା ଅଲଗା ଜାଗାରେ ଲଗାଯାଏ। ଫଳରେ ଗୋଟେ ଜାଗାରେ କ୍ଷତି ହେଲେ ବି ବାକି ଜାଗାରୁ ଲାଭ ତାକୁ ଭରଣା କରିଦିଏ। ଆଚ୍ଛା, ଏବେ ଆସନ୍ତୁ ଦେଖିବା କେମିତି ମ୍ୟୁଚୁଆଲ୍ ଫଣ୍ଡ ନିବେଶକୁ ସମସ୍ତଙ୍କର ପହଞ୍ଚ ଭିତରକୁ ଆଣିପାରିଛି। ଏହା ସତରେ ସମସ୍ତଙ୍କ ପାଇଁ ନିବେଶର ରାସ୍ତା ଖୋଲିଦେଇଛି।
ତୃତୀୟ ଲାଭ ହେଉଛି ଏହାର ସୁଲଭତା ଏବଂ ସୁବିଧା। ନିବେଶ ଆରମ୍ଭ କରିବା ପାଇଁ କିଛି ବଡ଼ ପୁଞ୍ଜିର ଦରକାର ନାହିଁ। ଆଉ ଆଜିକାଲି ତ ଅନଲାଇନ୍ ପ୍ଲାଟଫର୍ମ ଜରିଆରେ ଘରେ ବସି ମାତ୍ର କିଛି ମିନିଟ୍ରେ ନିବେଶ କରିହେଉଛି। କେତେ ସହଜ!
ଆଉ ଜାଣିଛନ୍ତି ସବୁଠୁ ମଜା କଥା କ'ଣ? ଏହି ନିବେଶ ଯାତ୍ରା ଆରମ୍ଭ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଲାଗିବନି। ଆଜ୍ଞା ହଁ, ଏସ୍ଆଇପି ମାନେ ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଜରିଆରେ ମାସକୁ ମାତ୍ର 100 ଟଙ୍କାରୁ ବି ନିବେଶ ଆରମ୍ଭ କରିହେବ। ଏହି ଛୋଟ ଛୋଟ ନିବେଶ ହିଁ ଦିନେ ଏକ ବଡ଼ ପୁଞ୍ଜିରେ ପରିଣତ ହୋଇଯାଏ।
ତେବେ ଏବେ ଆସନ୍ତୁ କିଛି ବ୍ୟାବହାରିକ ଲାଭ ବିଷୟରେ ଜାଣିବା, ଯେମିତିକି ଜରୁରୀ ସମୟରେ ଟଙ୍କା କେତେ ସହଜରେ ମିଳିବ, ଏହା କେତେ ସୁରକ୍ଷିତ ଆଉ କେମିତି ଏହା ଟ୍ୟାକ୍ସ ବଞ୍ଚାଇବାରେ ସାହାଯ୍ୟ କରେ।
ଚତୁର୍ଥ ଲାଭଟି ହେଲା ତରଳତା ବା ଲିକ୍ୱିଡିଟି। ଏହାର ସିଧାସଳଖ ଅର୍ଥ ହେଉଛି, ଯେତେବେଳେ ବି ଟଙ୍କାର ଆବଶ୍ୟକତା ପଡ଼ିବ, ନିଜ ନିବେଶକୁ ସହଜରେ ଭାଙ୍ଗି ଟଙ୍କା ପାଇହେବ। ଅଧିକାଂଶ ଓପନ୍ ଏଣ୍ଡେଡ୍ ଫଣ୍ଡରେ ଯେକୌଣସି କାର୍ଯ୍ୟ ଦିବସରେ ଟଙ୍କା ଉଠେଇ ହୁଏ ଏବଂ କିଛି ଦିନ ଭିତରେ ତାହା ବ୍ୟାଙ୍କ ଆକାଉଣ୍ଟକୁ ଆସିଯାଏ।
ହେଲେ ଏଠି ଗୋଟେ କଥା ମନେ ରଖିବା ଜରୁରୀ, ସବୁ ଫଣ୍ଡରେ ସମାନ ତରଳତା ନଥାଏ। ଯେମିତିକି ଇଏଲ୍ଏସ୍ଏସ୍ ବା ଟ୍ୟାକ୍ସ ସେଭିଂ ଫଣ୍ଡରେ 3 ବର୍ଷର ଲକ୍ ଇନ୍ ପିରିୟଡ଼ ଥାଏ। ସେହିପରି କ୍ଲୋଜ୍ଡ ଏଣ୍ଡେଡ୍ ଫଣ୍ଡରୁ ମ୍ୟାଚ୍ୟୁରିଟି ପୂର୍ବରୁ ଟଙ୍କା ଉଠାଇ ହୁଏ ନାହିଁ।
ପଞ୍ଚମ ଲାଭ, କମ୍ ଖର୍ଚ୍ଚ। ଦେଖନ୍ତୁ, ଯେହେତୁ ମ୍ୟୁଚୁଆଲ୍ ଫଣ୍ଡ କମ୍ପାନୀମାନେ ହଜାର ହଜାର କୋଟି ଟଙ୍କା ପରିଚାଳନା କରନ୍ତି, ପ୍ରତି ଜଣେ ନିବେଶକଙ୍କ ପାଇଁ ପରିଚାଳନା ଖର୍ଚ୍ଚ ବହୁତ କମ୍ ହୋଇଯାଏ। ଏହାକୁ ଇକୋନୋମିଜ୍ ଅଫ୍ ସ୍କେଲ୍ କୁହାଯାଏ। ସିଧା କଥା, ଖର୍ଚ୍ଚ କମ୍ ମାନେ ଲାଭ ବେଶୀ।
ଏହି ସାମୂହିକ ପରିଚାଳନା ଖର୍ଚ୍ଚକୁ ଏକ୍ସପେନ୍ସ ରେସିଓ କୁହାଯାଏ। ଏହା ଗୋଟିଏ ଛୋଟ ବାର୍ଷିକ ଶୁଳ୍କ। ସବୁଠୁ ଭଲ କଥା ହେଲା, ସେବି ନିବେଶକଙ୍କ ସ୍ୱାର୍ଥକୁ ଦେଖି ଏହି ଖର୍ଚ୍ଚ ଉପରେ ଏକ ସୀମା ଧାର୍ଯ୍ୟ କରିଛି। ତେଣୁ ମନେ ରଖନ୍ତୁ, ଏହି ଖର୍ଚ୍ଚ ଯେତେ କମ୍ ହେବ, ନିବେଶକଙ୍କ ପାଇଁ ରିଟର୍ଣ୍ଣ ସେତେ ଅଧିକ ହେବ।
ଷଷ୍ଠ ଲାଭ, ଆଉ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଲାଭ, ସୁରକ୍ଷା ଏବଂ ନିୟନ୍ତ୍ରଣ। ଭାରତରେ ସମ୍ପୂର୍ଣ୍ଣ ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରି ସେବି ଦ୍ୱାରା ନିୟନ୍ତ୍ରିତ। ସେବି ସ୍ୱଚ୍ଛତା ଏବଂ ନିବେଶକଙ୍କ ସୁରକ୍ଷା ପାଇଁ କଡ଼ା ନିୟମ ତିଆରି କରିଛି, ଯାହା ଆମ ଟଙ୍କାକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରେ।
ଆଉ ଏବେ ଆସିଲା ସପ୍ତମ ଲାଭ, ଟିକସ ଲାଭ। ଏହା ଅନେକଙ୍କ ପାଇଁ ବହୁତ ଆକର୍ଷଣୀୟ। କିଛି ଖାସ୍ ମ୍ୟୁଚୁଆଲ୍ ଫଣ୍ଡ ଯେମିତିକି ଇଏଲ୍ଏସ୍ ଟିକସ ବଞ୍ଚାଇବା ସହିତ ସମ୍ପତ୍ତି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରେ। ମାନେ ଏକା ସାଙ୍ଗରେ ଦୁଇଟି ଫାଇଦା।
ଆୟକର ନିୟମର ଧାରା 80C ଅନୁସାରେ ELSS ଫଣ୍ଡରେ ବର୍ଷକୁ 1,50,000 ଟଙ୍କା ପର୍ଯ୍ୟନ୍ତ ନିବେଶ କଲେ ସେହି ଟଙ୍କା ଉପରେ ଟିକସ ଛାଡ଼ ମିଳେ। ତେଣୁ ଏହା ଟ୍ୟାକ୍ସ ପ୍ଲାନିଂ ଆଉ ୱେଲ୍ଥ କ୍ରିଏସନର ଏକ ଜବରଦସ୍ତ ମିଶ୍ରଣ।
ତେବେ ଏହି ୭ଟି ଲାଭକୁ ଯଦି ଆମେ ଏକାଠି ଦେଖିବା, ତାହେଲେ ଗୋଟେ ବହୁତ ସ୍ପଷ୍ଟ ଚିତ୍ର ଆମ ସାମ୍ନାକୁ ଆସୁଛି। ମ୍ୟୁଚୁଆଲ୍ ଫଣ୍ଡ କେବଳ ଏକ ନିବେଶର ମାଧ୍ୟମ ନୁହେଁ, ବରଂ ଏକ ସମ୍ପୂର୍ଣ୍ଣ ଆର୍ଥିକ ସମାଧାନ।
ତେବେ ଦେଖିଲେ ତ, ପେସାଦାର ପରିଚାଳନା, ରିସ୍କ କମ୍ କରିବା, ସୁଲଭତା, ତରଳତା, କମ୍ ଖର୍ଚ୍ଚ, ସୁରକ୍ଷା ଆଉ ଶେଷରେ ଟିକସ ଲାଭ। ଏହି ସବୁ ସୁବିଧା ମିଶି ହିଁ ମ୍ୟୁଚୁଆଲ୍ ଫଣ୍ଡକୁ ସମସ୍ତଙ୍କ ପାଇଁ ଏକ ବୁଦ୍ଧିମାନ ନିବେଶର ବିକଳ୍ପ କରିଛି। ସେଥିପାଇଁ ମନେ ରଖନ୍ତୁ, ନିବେଶ କରିବା କୌଣସି ବଡ଼ ବାଧା କିମ୍ବା ଆହ୍ୱାନ ନୁହେଁ, ବରଂ ଏହା ଏକ ଯାତ୍ରା, ଯାହା ଆମକୁ ଆମର ଆର୍ଥିକ ଲକ୍ଷ୍ୟ ପାଖରେ ପହଞ୍ଚିବାରେ ସାହାଯ୍ୟ କରିପାରିବ।
ଆଉ ଶେଷରେ ଏହି ଲୋକପ୍ରିୟ ଧାଡ଼ି ସହିତ ଆଜିର ଆଲୋଚନା ଶେଷ କରିବା। ମ୍ୟୁଚୁଆଲ୍ ଫଣ୍ଡ ସହି ହୈ। ତେବେ ନିଜ ନିବେଶ ଯାତ୍ରା ଆଜି ହିଁ ଆରମ୍ଭ କରନ୍ତୁ।